Jay Jagannath, welcome back to my channel. ଆଜି ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆମେ ଚିଙ୍ଗୁଡ଼ି ମାଛର ବେସର ମଲାଇ କରି ବନେଇବା। ଚିଙ୍ଗୁଡ଼ି ମାଛ ବେସର ମଲାଇ କରି ବନେଇବା ପାଇଁକା ମୁଁ ଏଇଠି ନେଇଛି 250 ଗ୍ରାମ ଚିଙ୍ଗୁଡ଼ି, ଯେଉଁଟାକୁ ମୁଁ ଧୋଇକି ଭଲସେ ଚୋପା ଛଡ଼େଇକି ଆକୁ ଲୁଣ ହଳଦୀ ଗୋଳେଇ ଦେଇଛି। ଆପଣମାନେ ଚାହିଁବେ ଯଦି ଚୋପା ଛଡ଼େଇବେ, ନାହିଁ ତ ନ ଛଡ଼େଇ ପାରନ୍ତି, ଆପଣମାନଙ୍କ ଇଚ୍ଛା। ତ ଏଇଠି ମୁଁ ନେଇଛି ଦୁଇଟା ଆଳୁ। ଆଳୁକୁ ମୁଁ ଧୋଇକି ଭଲସେ କାଟି ଦେଇଛି। ଗୋଟେ କଞ୍ଚା ଲଙ୍କା ଏଇଠି ନେଇଛି, ସୋରିଷ 4 ଚାମଚ, ଯେଉଁଟାକି ଧଳା ସୋରିଷ ଦୁଇଟା ହେଇଛି, ଦୁଇଟା କଞ୍ଚା ଲଙ୍କା। ଆପଣମାନେ ଯେମିତି ରାଗ ଖାଆନ୍ତି, ସେଇ ଅନୁସାରେ ନେଇପାରିବେ। ଏଇଠି ମୁଁ ନେଇଛି ସୋରିଷ ତେଲ। ଆମର ଯେତିକି ଆବଶ୍ୟକ ହେବ ସୋରିଷ ତେଲ, ଆମେ ସେତିକି ନେବା। ଏଇଠି ମୁଁ ପାଣି, ଏଠି ଅଛି ଆମର ଲୁଣ ଆଉ ହଳଦୀ। ହଳଦୀ ପାଉଡ଼ରଟା ଗୋଟେ ଚାମଚ ନେଇଛି, ଲୁଣଟା ସ୍ୱାଦ ଅନୁସାରେ ନେବା। ଆଉ ଏଇଠି ନେଇଛି ହାଫ୍ ନଡ଼ିଆର ଜୁସ୍ଟା, ଯେଉଁଟା ଆମେ କୁହେ କୋକୋନଟ୍ ମିଲ୍କ। ତ ଆମେ ପ୍ରଥମେ ମାଛଟାକୁ ଭାଜିଦେବା। ମାଛ ଆଉ ଆଳୁଟାକୁ ଭାଜିଦେବା, ତାପରେ ବନେଇବା ଚିଙ୍ଗୁଡ଼ି ବେସର ମଲାଇ କରି। ଚାଲନ୍ତୁ ମାଛଟାକୁ ଭାଜିବା। ମାଛଟାକୁ ଭାଜିବା ପାଇଁକା ମୁଁ ଗ୍ୟାସଟା ଆଗରୁ ଲଗେଇକି କଢ଼େଇଟା ବସେଇକି ତେଲଟା ଦେଇ ଦେଇଥିଲି। ତ ତେଲଟା ଏବେ ଗରମ ହେଇଗଲାଣି। ଆମେ ମାଛଟା ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ଚିଙ୍ଗୁଡ଼ି ମାଛଟା ଦେଇଦେବା। ସବୁତକ ମାଛ ଦେଇଦେବା। ସବୁଗୁଡ଼ା ମାଛ ଦେଇକି ଆମେ ଏମିତି ତାକୁ, ମାଛ ଗୁଡ଼ାକ ଆମେ ପୁରା କଡ଼ା କରି ଭାଜିବାନି, ଯେହେତୁ ଆମେ ତାର ଝୋଳଟା ବନାଉଛେ। ତ ଏଇଟା ବଡ଼ ଚିଙ୍ଗୁଡ଼ି ଅଛି, ଏଇଟାକୁ ଝୋଳଟା ବନେଇଲେ ଆମର ହାଲକା ହାଲକା ଭଜା ହେବ। ବେଶୀ କଡ଼ା କରି ଭାଜିଲେ ସେଇଟା ଟାଣ ହେଇଯିବ, ସେଇଟା ଭଲ ଲାଗିବନି ଖାଇବା ପାଇଁକା। ତ ଆମେ ମାଛ ଗୁଡ଼ାକ, ଚିଙ୍ଗୁଡ଼ି ମାଛ ଗୁଡ଼ାକ ହାଲକା ହାଲକା ଫ୍ରାଏ କରିଦେବା। ଏଇଟା ହାଲକା ଫ୍ରାଏ କଲେ ସେଇଟା ଖାଇବା ପାଇଁକା ବହୁତ ଟେଷ୍ଟି ଲାଗେ। ଏମିତି ତାକୁ ଧୀରେ ଧୀରେ ଗୋଟେ ପଟ ସାଇଡ଼୍ ହେଇଗଲେ ଆଉ ଗୋଟେ ପଟ ସାଇଡ଼୍ ଏମିତି ଓଲଟେଇ ଦେବା। ଏବେ ଦେଖନ୍ତୁ, ଆମର ମାଛଟା ଭଜା ହେଇଯାଇଛି। ଆମେ ଏବେ ମାଛଟାକୁ କାଢ଼ିଦେବା, ତାପରେ ଆଳୁଟାକୁ ଭାଜିଦେବା। ମାଛଟାକୁ ଏବେ କାଢ଼ିଦେବା ସବୁ। ମାଛଟାକୁ ସବୁବେଳେ ହାଲକା ହିଁ ଭାଜୁଥିବେ। ଏବେ ଆମର ମାଛଟା ତ ଭଜା ହେଇଗଲା, ଆମେ ସେଇ ତେଲରେ ଆଳୁଟାକୁ ବି ଭାଜିଦେବା। ଆଳୁଟାକୁ ପୁରା ଭଲସେ ଭାଜିଦେବା। ଆଳୁଟା ପୁରା ରେଡ଼୍ ରେଡ଼୍ ଦେଖାଯିବା ପର୍ଯ୍ୟନ୍ତ ଆଳୁଟାକୁ ପୁରା ବଢ଼ିଆସେ ଭାଜିଦେବା। ଏବେ ଦେଖନ୍ତୁ, ଆମର ଆଳୁଟା ପୁରା ଭଜା ହେଇଯାଇଛି। ଆଳୁଟା ପୁରା ଲାଲ ଲାଲ ଭଜା ହେଇଯାଇଛି। ଆମେ ଏଇଠି ଦେଇଦେବା ଆମର ବନେଇକି ରଖିଥିବା ପେଷ୍ଟ। ଏ ପେଷ୍ଟଟା ଦେଇକି ଆମେ ଆକୁ 2ରୁ 3 ମିନିଟ୍ ଏମିତି ଭାଜିବା। ଆମର ସୋରିଷ ପେଷ୍ଟଟା ଦେଇକି 2ରୁ 3 ମିନିଟ୍ ଭାଜିଲା ପରେ ଆମେ ଏଇଠି ଦେଇଦେବା ହଳଦୀ ପାଉଡ଼ର ହାଫ୍ ଚାମଚ, ଆମର ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣଟା ଦେଇକି ଆମକୁ ଭଲସେ ଆ ଦେହରେ ମିଶାଇଦେବା। ଲୁଣ ଆଉ ହଳଦୀଟାକୁ ଭଲସେ ଆ ଦେହରେ ପୁରା ମିଶାଇଦେବା। ମିଶାଇକି ଆକୁ ଆଉ 2ରୁ 3 ମିନିଟ୍ ଆକୁ ଏମିତି ଭାଜିବା। ସୋରିଷ ପେଷ୍ଟଟା ଆମର ବେଶୀ ତ ଭଜା ହେବନି, ସେଇଟା ପିତା ହେଇଯିବ। ଏମିତି 2-3 ମିନିଟ୍, ଆଉ ଟିକେ 2-3 ମିନିଟ୍ ଭାଜିକି ତାପରେ ଆମେ ନଡ଼ିଆ ପେଷ୍ଟଟାକୁ ଦେଇଦେବା। 2-3 ମିନିଟ୍ ଭାଜିଲା ପରେ ଆମେ ଏଇଠି ନଡ଼ିଆର ଜୁସ୍ଟା ଆମେ ବନେଇକି ରଖିଛେ, ସେଇଟାକୁ ଦେଇଦେବା। ନଡ଼ିଆ ଜୁସ୍ଟା ଦେଇକି ତାକୁ ଭଲସେ ମିଶାଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟା ଆମର ଟିକେ ହାଇ କରିଦେବା। ହାଇ କରିକି ଆକୁ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ଫୁଟିଗଲା ପରେ ଆମେ ମାଛଟାକୁ ଦେଇଦେବା। ଏବେ ଦେଖନ୍ତୁ, ଆମ ନଡ଼ିଆ ରସଟା ଦେଇକି 2-3 ମିନିଟ୍ ଫୁଟିଲା ପରେ ଆମେ ଭାଜିକି ରଖିଥିବା ମାଛଟାକୁ ଦେଇଦେବା। ମାଛଟା ଦେଇକି ମାଛଟାକୁ ତା ଦେହରେ ଭଲସେ ମିଶାଇଦେବା। ଏଇଠି ଆମେ ଯେଉଁ କଞ୍ଚା ଲଙ୍କା ଗୋଟେ ରଖିଥିଲେ, ମୁଁ ଲଙ୍କାଟାକୁ ମଝିରୁ ଫାଳି ଦେଇଛି। ଏବେ ଲଙ୍କାଟାକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିବା ଆଉ ତାକୁ ଘୋଡ଼େଇକି ଛାଡ଼ିଦେବା 3ରୁ 4 ମିନିଟ୍। ଏବେ ମୁଁ ଏଇଟା ଘୋଡ଼େଇ ଦେଇଛି। ଆମେ ଏବେ ୟାକୁ 3ରୁ 4 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତା ଦେହରେ ଆଳୁଟା ଆମର ଭଲସେ ସିଝିଯିବ। ତ ଏବେ 3ରୁ 4 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ବେସର ମଲାଇ କରି ପୁରା ରେଡ଼ି ହେଇଗଲା। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏଇଠି ଆମେ ଦେଇଦେବା କଞ୍ଚା ସୋରିଷ ତେଲ ଗୋଟେ ଚାମଚ। କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଏମିତି ଦେଇକି ଆକୁ ଘୋଡ଼େଇ ଦେବା। ଘୋଡ଼େଇକି ଏମିତି 2 ମିନିଟ୍ ଛାଡ଼ିଦେବା। ତାପରେ ଏଇଟା ଆମର ବାଢ଼ିବା ପାଇଁ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଞ୍ଚା ତେଲଟା ଦେଇକି ଘୋଡ଼େଇଲା ପରେ ତାର କଲର୍ଟା କେମିତି ଆସୁଛି ଆଉ ବାସ୍ନାଟା ତ ମୁଁ ହିଁ ଜାଣିବି, ଆପଣମାନେ ଜାଣିପାରିବେନି ଯେଉଁ ପର୍ଯ୍ୟନ୍ତ ନ ବନେଇଛନ୍ତି। ତ ବନେଇବେ, ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିବ ମୋତେ କମେଣ୍ଟରେ ଜଣେଇବେ। ତ ଲାଇକ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦିଅନ୍ତୁ ସାଙ୍ଗମାନଙ୍କୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ବେଲ୍ ଆଇକନ୍ ଦବେଇ ଦେବେ ଆଉ ନୋଟିଫିକେସନ୍ ଗୁଡ଼ା ଯାଏ ଯିବ ଆପଣମାନଙ୍କ ଫୋନ୍କୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, thank you ସେମାନଙ୍କୁ। ତ ଏବେ ଆମେ ଏଇ ଚିଙ୍ଗୁଡ଼ି ବେସର ମଲାଇଟା ଏବେ ବାଢ଼ିଦେବା। ଚାଲନ୍ତୁ, ଏବେ ଏଇଟାକୁ ବାଢ଼ିଦେବା। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ବେସର ମଲାଇ ରେଡ଼ି ହେଇଗଲା। ତ ଏମିତି ଥରେ ବନେଇକି ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ମୁଁ ଏଇଠି ରହୁଛି, ପୁଣି ଦେଖାହେବ ନୂଆ ରେସିପି ସହିତ। ରହୁଛି, ବାଏ।